ଏଇଠି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସୂଚକ ତତ୍ତ୍ୱ। ଏହି ଅଧ୍ୟାୟର ଅନୁଶୀଳନୀ 5ର ଏ ଦେଖିବା। ଏହାର basic concept video already upload ହେଇସାରିଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନକୁ ଯାଇ ଦେଖିପାରିବ। ଏଇ ଗୋଟିଏ ଭିଡିଓରେ ଆମେ ସବୁଗୁଡ଼ିକ କୋଶ୍ଚିନ୍ ଆଲୋଚନା କରିବା। ଯିବା କୋଶ୍ଚିନ୍ ନମ୍ବର 1କୁ। ନିମ୍ନଲିଖିତ ସଂଖ୍ୟାକୁ x to the power n ବା ଘାତ ରାଶି ରୂପରେ ପ୍ରକାଶ କର। ଠିକ ଅଛି, ଫାର୍ଷ୍ଟ ବିଟ୍ ସେ କଣ ଦେଲା ଆମର ଦେଖ। ଫାର୍ଷ୍ଟ ବିଟ୍ ଦେଲା କଣ? 2 into 2 into 2 into 2, ଚାରୋଟି ଦୁଇର ଗୁଣଫଳକୁ ଆମେ କଣ ଲେଖିବା? ଘାତ ତତ୍ତ୍ୱ କଣ ଜାଣିଛୁ ଆମେ? A into a is to a square। A କୁ ଆମେ ଯେତେ ଥର ଗୁଣିବା ତାର ଘାତ ସେତେ ହେବ। ଠିକ ଅଛି, ଆମେ ଗୋଟେ ସଂଖ୍ୟାକୁ ଯେତେ ଥର ଗୁଣିବା ତାର ଘାତ ସେତେ ହେବ। ଏଇଟାକୁ କହିବା ଆମେ ଆଧାର, ଏଇଟାକୁ କହିବା ଆମେ ଘାତ। ଠିକ ଅଛି, ଆମେ ଯାହାକୁ ଗୁଣୁଛୁ ତାକୁ କହିବା ଆଧାର, ଯେତେ ଥର ଗୁଣୁଛୁ ତାକୁ କହିବା ଘାତ। ତେଣୁକରି ଆମେ ଯେତେ ଥର ଗୁଣିବା ତାକୁ ଆମେ ଏଇଠି ଲେଖିବା। ଠିକ ଅଛି, ଏଇଠି ଆମର ଆଧାର କଣ? 2, ଘାତ କେତେ? ଚାରୋଟି ଦୁଇର ଗୁଣଫଳ, ତେଣୁକରି ଏଇଠି ଲେଖିବା ଆମେ 4। ଠିକ ଅଛି, ସେମିତି ଏଇଠି ଆଧାର କଣ? 1 2 3 4। ଏଇଠି ଆଧାର କଣ? -2। ୟାର ଘାତ କେତେ? କେତେ ଥର ଗୁଣିଛୁ? 1 2 3 4 5, 5 ଥର ଗୁଣିଛୁ, ତେଣୁକରି 5 ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଏଇଠି ଆଧାର କଣ? 3/4 ହଉଛି ଆଧାର। ଘାତ କଣ? କେତେ ଥର ଗୁଣା ହେଇଛି? 1 2 3, 3 ଥର ଗୁଣା ହେଇଛି। ଠିକ ଅଛି, ସେମିତି ଏଇଠି ଘାତ ଆଧାର କଣ? -1/7 ହଉଛି ଆଧାର। ଘାତ କେତେ? 1 2 3 4 ଥର ଗୁଣା ହେଇଛି, ଘାତ ହଉଛି 4। ଏଇଠି ଆଧାର କଣ ନା 5/3 ହଉଛି ଆଧାର। ଘାତ କେତେ? 1 2 3, 3 ଥର ଗୁଣା ହେଇଛି, 3। ସେମିତି ଏଇଠି ଆଧାର ହଉଛି ଆମର y, ଘାତ କେତେ? କେତେ ଥର ଗୁଣା ହେଇଛି? 1 2 3 4 5, 5 ଥର ଗୁଣା ହେଇଛି, y to the power 5। ସେମିତି ଏଇଠି ଆଧାର କଣ? -p ହଉଛି ଆଧାର। ଘାତ କେତେ? 1 2 3, 3 ଥର ଗୁଣା ହେଇଛି, ଘାତ ହଉଛି 3। ସେମିତି ଏଇଠି ଆଧାର କଣ? A minus b ହଉଛି ଆଧାର। ଘାତ କଣ? କେତେ ଥର ଗୁଣା ହେଇଛି? 1 2 3 4, 4 ଥର ଗୁଣା ହେଇଛି। ଠିକ ଅଛି, a minus b to the power 4। ସେମିତି ଏଇଠି ଆଧାର ଦେଖିବା କଣ? A plus b, ଘାତ କେତେ? 1 2 3 ଥର ଗୁଣା ହେଇଛି, ତେଣୁକରି ଘାତ 3 ଆସିବ। ସେମିତି ଏଇଠି ହଉଛି ଆଧାର a by b, ଘାତ କେତେ? 1 2 3 4 5 ଥର ଗୁଣା ହେଇଛି, ଘାତ ହଉଛି 5। ଠିକ ଅଛି, ଆମେ କୌଣସି ଗୋଟେ ସଂଖ୍ୟାକୁ କେତେ ଥର ଗୁଣିବା ସେଇଠିକୁ ଆମେ କିଭଳି ଲେଖିବା ନା ଯେଉଁ ସଂଖ୍ୟାକୁ ଗୁଣା ହଉଛି ତାକୁ କହିବା ଆଧାର, ଯେତେ ଥର ଗୁଣା ହେଇଛି ତାକୁ କହିବା ଆମେ ଘାତ। ଠିକ ଅଛି, ନେକ୍ସଟ ଦେଖିବା କୋଶ୍ଚିନ୍ ନମ୍ବର 2। ଦେଖ କୋଶ୍ଚିନ୍ ନମ୍ବର 2 ଦେଲା ନିମ୍ନଲିଖିତ ଘାତ ରାଶି ମାନଙ୍କର ଆଧାର ଓ ଘାତାଙ୍କ ଦର୍ଶାଇ ମାନ ନିର୍ଣ୍ଣୟ କର। ଠିକ ଅଛି, ଏଇଠି କିଛି ଘାତ ରାଶି ଦେଇଛି, ସେମାନଙ୍କର ଆଧାର କେତେ ଆଉ ଘାତ କେତେ ଦେଖିବା ଆଉ ମାନ କେତେ ନିର୍ଣ୍ଣୟ କରିବା। ଫାର୍ଷ୍ଟ ବିଟ୍ କୁ ଦେଖିବା। ଫାର୍ଷ୍ଟ ବିଟ୍ ଦେଲା କଣ? 1 to the power 15। ଏଇଠି ଆମେ ଆଧାର କେତେ ପାଇବା, ଘାତ କେତେ ପାଇବା। ଆଧାର କାହାକୁ କହିବା? ଏଇଟାକୁ କହିବା ଆମେ ଆଧାର, ତେଣୁକରି ଆଧାର ହଉଛି 1, ଘାତ ହଉଛି ଏଇଟା ଆମର କେତେ? 15। ହେଲେ ମାନ କେତେ ହବ? ମାନ କେତେ ହବ ଆମର ନା 1କୁ ଆମେ 15 ଥର ଗୁଣିବା। ଠିକ ଅଛି, 1କୁ ଆମେ 15 ଥର ଗୁଣିବା। ଏମିତି ଆମେ କେତେ ଥର ଗୁଣିବା? 15 ଥର। ଆମେ ଜାଣିଛୁ 1କୁ ଯେତେ ଥର ଗୁଣିଲେ ମଧ୍ୟ ତାର ମୂଲ୍ୟ 1, ତେଣୁକରି ମାନ କେତେ ପାଇବା ଆମେ? 1। ଠିକ ଅଛି, ଆଧାର କଣ ଆଉ ଘାତ କଣ ଲେଖିବା ଆଉ ତାର ମାନ ନିର୍ଣ୍ଣୟ କରିବା। 2 ନମ୍ବର ବିଟ୍ ଦେଖ, ଏଇଠି ଦେଲା କଣ? -1 ର ଘାତ 11। ଆଧାର କେତେ? ଆଧାର ହଉଛି -1, ଘାତ କେତେ? ଘାତ ହଉଛି 11। ମାନ କେତେ? ମାନ ଦେଖ, -1କୁ ଆମେ ଯଦି ଯୁଗ୍ମ ସଂଖ୍ୟକ ଥର ଗୁଣିବା ତାହେଲେ ସେଇଟା ଆମର +1 ହବ। -1କୁ ଆମେ ଯଦି ଅଯୁଗ୍ମ ସଂଖ୍ୟକ ଥର ଗୁଣିବା ତାହେଲେ ମାଇନସ ହବ। ଠିକ ଅଛି, ଆମେ ଏତିକି ମନେ ରଖିବା, ଯୁଗ୍ମ ସଂଖ୍ୟକ ଥର 2 ଥର 4 ଥର 6 ଥର ଯଦି ଗୁଣିବା ସେଇଟା +1 ହେଇଯିବ। ଅଯୁଗ୍ମ ସଂଖ୍ୟକ ଥର 3 ଥର 5 ଥର 7 ଥର ଯଦି ଗୁଣିବା ତାହେଲେ ସିଏ ମାଇନସ ହବ। ତେଣୁକରି ଦେଖ ଏଇଠିର ଘାତ କଣ ଅଛି ନା ଗୋଟେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଅଛି, ତେଣୁକରି ମାନ କେତେ ଆସିବ ନା -1 ଆସିବ। ଘାତ ଯଦି ଯୁଗ୍ମ ଥାନ୍ତା ତାହେଲେ ପ୍ଲସ ଆସିଥାନ୍ତା। ଠିକ ଅଛି, ନେକ୍ସଟ ଦେଖିବା 3 ନମ୍ବର ବିଟ୍। 3 ନମ୍ବର ବିଟ୍ ଦେଲା କଣ? -1 ର ଘାତ କେତେ? 18। ଆଧାର କେତେ? ଆଧାର ହଉଛି -1, ଘାତ କେତେ? ଘାତ ହଉଛି 18। ମାନ କେତେ ଆସିବ?
ମାନ ଯେହେତୁ ଘାତଟା ଆମର ଯୁଗ୍ମ ସଂଖ୍ୟା, ତେଣୁକରି ଏଇଟା ମାନ କେତେ ଆସିବ? 1। ଅଯୁଗ୍ମ ସଂଖ୍ୟା ହେଲେ -1 ଆସିବ, ଯୁଗ୍ମ ସଂଖ୍ୟା ହେଲେ 1 ଆସିବ। ଠିକ ଅଛି। ସେମିତି 4 ନମ୍ବର ବିଟ୍ ଦେଖିବା, କେତେ? 9ର ଘାତ 5। ଏଇଠି ଆଧାର କେତେ? 9, ଘାତ କେତେ? 5। 9ର ଘାତ 5, ଅର୍ଥାତ୍ 9କୁ ଆମେ 5 ଥର ଗୁଣିବା। କେତେ ହବ 9କୁ 5 ଥର ଗୁଣିଲେ? 49। ଏତିକି ଆମେ ପାଇବା। ଠିକ ଅଛି। ମାନ କେତେ ଆଇଲା ଆମର? ମାନ ଆସିଲା 59049। ସେମିତି ଆମେ 5 ନମ୍ବର ବିଟ୍କୁ ଦେଖିବା। 5 ନମ୍ବର ବିଟ୍ ଦେଲା କଣ? -2ର ଘାତ 5। ଏଠି ଆଧାର କେତେ? ଆଧାର ହଉଛି -2, ଘାତ କେତେ? ଘାତ ହଉଛି 5। ହେଲେ ଏଠି ମାନ କେତେ ପାଇବା ଆମେ? ମାନ କେତେ ପାଇବା? -2କୁ ଆମେ କେତେ ଥର ଗୁଣିବା? 5 ଥର ଗୁଣିବା। ଦେଖ କେତେ ଆସିବ। ଯେହେତୁ 5ଟି ମାଇନସ୍ ଅଛି, ତେଣୁକରି ଗୁଣିଲେ ଆମେ ମାଇନସ୍ ଆସିବ। 2କୁ 5 ଥର ଗୁଣିଲେ କେତେ ଆସିବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ଏତିକି ହେବ ଆମର ମାନ। ଠିକ ଅଛି। ନେକ୍ସଟ ଦେଖିବା 6 ନମ୍ବର ବିଟ୍। ଦେଖ 6 ନମ୍ବର ବିଟ୍ କଣ? 1/6 to the power 6। ଏଇଠି ପ୍ରଥମେ ଦେଖିବା ଆଧାର। ଆଧାର କେତେ? 1/6 ହଉଛି ଆଧାର। ଘାତ କେତେ? ଘାତ ହଉଛି 6। ମାନ କେତେ ପାଇବା ଆମେ? 1/6କୁ ଆମେ କେତେ ଥର ଗୁଣିବା? ଘାତ 6 ଯେହେତୁ ଆମେ 6 ଥର ଗୁଣିବା। କେତେ ଆସିବ ଦେଖ, ଲବର 1 ଗୁଡ଼ିକୁ ଗୁଣିଲେ 1 ପାଇବା, ହରରେ 6ଟା 6କୁ ଗୁଣିଲେ ଆମେ ପାଇବା 4 6 6 5 6, ଏତିକି ଆମେ ପାଇବା। ଠିକ ଅଛି। ନେକ୍ସଟ ଦେଖିବା 7 ନମ୍ବର ବିଟ୍। ଏଇଠି ସେ କଣ ଦେଇଛି? 2/3 ର ଘାତ 5। ଆଧାର କେତେ? ଆଧାର ହଉଛି 2/3, ଘାତ କେତେ? ଘାତ ହଉଛି 5। ବର୍ତ୍ତମାନ ମାନ କେତେ ଆସିବ? ମାନ କେତେ? 2/3 ର ଘାତ 5 ଯେହେତୁ ଆମେ 2/3 କୁ କେତେ ଥର ଗୁଣିବା? 5 ଥର ଗୁଣିବା। 2/3, 2/3, 2/3। ଠିକ ଅଛି। ବର୍ତ୍ତମାନ ଲବମାନଙ୍କୁ ଗୁଣିଲେ କେତେ ପାଇବା? 5ଟି 2ର ଗୁଣଫଳ 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32। ହରମାନଙ୍କୁ ଗୁଣିବା, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି ପାଇବା କେତେ? 243। ଏତିକି ଆମେ ପାଇବା। ଠିକ ଅଛି। ନେକ୍ସଟ ଦେଖିବା ଆମେ 8 ନମ୍ବର ବିଟ୍। ସେ କହିଛି 5 ଇଣ୍ଟୁ 2ର ଘାତ 4 କହିଛି। ଏଇଟାକୁ ଆମେ ଘାତ ରାଶି ଆକାରରେ ପ୍ରକାଶ କଲେ ଦେଖ ଏଇଟାକୁ ସରଳ କରିଦବା, 10ର ଘାତ 4 କରିଦବା। ଆଧାର କେତେ ପାଇବା? 10, ଘାତ କେତେ ପାଇବା? 4। ମାନ କେତେ ପାଇବା? 10ର ଘାତ 4କୁ ଆମେ ଲେଖିପାରିବା 10 1ରେ 4ଟି ଶୂନ ଲେଖିବା। କେତୋଟି? 4ଟି ଶୂନ। ଦେଖ କେତୋଟି ଘାତ ଯେତେ 1ରେ ଆମେ ସେତୋଟି ଶୂନ ପକେଇବା। ଠିକ ଅଛି। କେତେ ଆସିଲା? 10,000 ଆସିଲା। ଠିକ ଅଛି। ନେକ୍ସଟ ଦେଖିବା କେତେ ଆସିବ? 10ର ଘାତ 7, ଆଧାର କେତେ? 10, ଘାତ କେତେ? 7। ମୂଲ୍ୟ କେତେ ଆସିବ ଆମର? 1ରେ ଘାତ 7 ଯେହେତୁ ଆମେ 1ରେ କେତେଟା ଶୂନ ପକେଇବା? 7ଟି ଶୂନ ପକେଇବା। 3 4 5 6 7। ଠିକ ଅଛି। ସେମିତି 10 ମାଇନସ୍ 10ର ଘାତ 5, ଆଧାର କେତେ? ଏତିକି, ଘାତ କେତେ? 5। ମାନ କେତେ ପାଇବା ଆମେ? ଆମେ ଦେଖ ପ୍ରଥମେ ଦେଖିବା ଘାତ ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ମାଇନସ୍ ସଂଖ୍ୟାର ଆମେ ଯେତେବେଳେ ଘାତ କାଢିବା, ଅଯୁଗ୍ମ ସଂଖ୍ୟା ଘାତ କାଢିବା, ତାହେଲେ ସେଟା ମାଇନସ୍ ଆସିବ। ଘାତ ଯଦି ଯୁଗ୍ମ ହେଇଥାନ୍ତା ସେଟା ପ୍ଲସ୍ ହେଇଥାନ୍ତା। 10ର ଘାତ 5 ଆଣିବା, 10ର ଘାତ କେତେ? 1ରେ 5ଟା ଶୂନ, 1 2 3 4 5, ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଗୋଟିଏ ଘାତ ରାଶିର ଘାତ କଣ ଆଉ ତାର ଆଧାର କଣ, ଏଇଟାକୁ କହିବା ଆମେ ଆଧାର, ଏଇଟାକୁ କହିବା ଘାତ।
ଠିକ ଅଛି, ମାନ ନିର୍ଣ୍ଣୟ କର, ଘାତ ଯେତେ ଆମକୁ ସେତେ ଥର ଗୁଣିବାକୁ ପଡିବ। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 3। ଦେଖ, କ୍ୱେଶ୍ଚିନ୍ ନମ୍ବର 3 ଦେଲା ନିମ୍ନଲିଖିତ ସାରଣୀରେ ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଠି ଦେଲା ଆମର ଆଧାର, ଏଠି ଦେଲା ଆମର ଘାତାଙ୍କ, ଏଠି ଦେଲା ଆମର ମାନ। ଫାଷ୍ଟ କ୍ଷେତ୍ର ଦେଖିବା, ଏଠି ଆଧାର ଦେଇଛି, ଘାତାଙ୍କ ଦେଇଛି। କେତେ ଆଧାର? 2, ଘାତାଙ୍କ କେତେ? 6। କେତେ ହବ? 2 କୁ 6 ଥର ଗୁଣିବା, 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2। କେତେ ଆସିବ ଆମର? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64 ଆସିବ। ଠିକ ଅଛି, କେତେ ଆସିବ ଆମର? 64। ଠିକ ଅଛି, ସେମିତି ଆମର -3 କୁ ଆମର 6, -3 ର ଘାତ 6, ଅର୍ଥାତ ଆମେ କଣ ଲେଖିବା? -3, ଆଧାର ହଉଛି -3, ଘାତ ହଉଛି 6, ଅର୍ଥାତ ଆମେ ଲେଖିପାରିବା -3 କୁ କେତେ ଥର ଗୁଣା ହେଇଛି? 6 ଥର ଗୁଣା ହେଇଛି। କେତେ ଆସିବ ଦେଖ, ପ୍ରଥମେ ଦେଖିବା ଏଇଟା ଯେହେତୁ 6 ଗୋଟେ ଯୁଗ୍ମ ସଂଖ୍ୟା, ଗୋଟେ ମାଇନସ ସଂଖ୍ୟାର ଯେତେବେଳେ ଆମେ ଘାତ କାଢିବା, ଘାତକୁ ପ୍ରଥମେ ଦେଖିବା ଯଦି ଯୁଗ୍ମ ହେଇଛି କି ଅଯୁଗ୍ମ ହେଇଛି। ଯଦି ଯୁଗ୍ମ ହେଇଛି ତାହେଲେ ସେଟା ପ୍ଲସ ଆସିବ, ଯଦି ଅଯୁଗ୍ମ ସଂଖ୍ୟକ ଘାତ ହେଇଥାନ୍ତା ତାହେଲେ ସେ ମାଇନସ ଆସିଥାନ୍ତା। ଯେହେତୁ ଏଟା ଯୁଗ୍ମ ଅଛି ତାହେଲେ ପ୍ଲସ ଆସିବ। ତାପରେ ଦେଖିବା ଆମେ 3 କୁ 6 ଥର ଗୁଣିଲେ କେତେ ଆସିବ? 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି ଆମର 243 ଆସିବ। 243 କୁ 3 ରେ ଗୁଣିଲେ କେତେ ଆସିବ? 243 ଇଣ୍ଟୁ 3 କେତେ ଆସିବ? 3 ତିରିକି 9, 3 ଚଉକୁ 12, 1, 3 2 6, 1 7, 729 ଆସିବ। କେତେ ଆସିବ? 729। ଠିକ ଅଛି, କେତେ ଆସିବ? ଏତିକି ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମର ଏଇଠି ଆଧାର ଦେଇଦେଇ ଘାତାଙ୍କ ଦେଇଛି ଆଉ ମାନ ଦେଇଛି, ଅର୍ଥାତ ସେ ପଚାରିଛି କାହାର ଘାତ 5 is equal to 32 ହବ। ଠିକ ଅଛି, ତାହେଲେ କେମିତି ଜାଣିବା ଆମେ? 32 କୁ ଆମେ କାଢିବା 2 16 2 8 2 4 2 2। ଦେଖ ଏଇଠି କେତେଟା ପାଇଲେ? 2 1 2 3 4 5। 2 କୁ 5 ଥର ଗୁଣିଲେ 32 ପାଉଛୁ, ତେଣୁକରି ଏଇଠି ଆମେ ଆଧାର ପାଇବା କେତେ? 2 ପାଇବା। ଠିକ ଅଛି, ସେମିତି ଦେଖିବା ଏଇଠି ପଚାରିଛି କାହାର ଘାତ 4 is equal to 625 ବୋଲି ପଚାରିଛି। ଆମେ 625 ଟାକୁ ଯଦି କାଢିବା 5ରେ, 1 2 5, 5ରେ କାଢିଲେ 2 5, 5ରେ କାଢିଲେ 5, କେତେ ଆସିଲା ଆମର? 4ଟି 5ର ଗୁଣଫଳ। ଠିକ ଅଛି, ତାର ଅର୍ଥ 5ର ଘାତ 4 is equal to 625। ଏଇଠି ଲେଖିବା କେତେ? 5। ଠିକ ଅଛି, ନେକ୍ସଟ ଦେଖିବା ସେ କହିଛି 7 କେତେ ଘାତ ଆମର 2401 ହେବ। ଠିକ ଅଛି, 7କୁ ଆମେ କେତେ ଥର ଗୁଣିଲେ 2401 ହବ ବୋଲି କହିଛି। ଏଇଟା ଦେଖ 2401 କୁ ଆମେ 7ରେ ଗୁଣନୀୟକ ଆକାରରେ ପ୍ରକାଶ କରିବା। 7 ତିରିକି 21, 30 ରହିଲା, 7 ଚଉକୁ 28, 21, 7 ତିରିକି 21। ସେମିତି 7ରେ କାଢିଲେ 7 ଚଉକୁ 28, 7 ନୂଆ 63, 7 କାଢିଲେ 7। ଦେଖ 4ଟି 7ର ଗୁଣଫଳ ଆମେ ପାଇଲେ 2401। ତେଣୁକରି ଏଠି ଘାତ କେତେ ହବ ଆମର? 7ର ଘାତ 4। ଦେଖ 7ର ଘାତ 4 is equal to 2401। ସେମିତି 1024, 4କୁ କେତେ ଥର ଗୁଣିଲେ 1024, 4ର ଘାତ କେତେ is equal to 1024 ହବ ବୋଲି କହିଛି। ତେଣୁକରି ଆମେ 1024କୁ 4ର ଗୁଣନୀୟକ ଆକାରରେ ପ୍ରକାଶ କରିବା। 4 ଦୁଣେ 8, 4 ପଞ୍ଚା 20, 4 4 ଛକ 24, 2ରେ କାଢିବା, 4ରେ କାଢିବା, 4 ଛକ 24, 4 ଚଉକୁ 16, 4ରେ କାଢିବା, 4 1 4, 4 ଛକ 16, ତାପରେ ହେଲା 4 4। କେତୋଟି 4ର ଗୁଣଫଳ? ଦେଖ ଆମର 5ଟି 4ର ଗୁଣଫଳକୁ ଆମେ ପାଇବା କେତେ? 1024। ତେଣୁକରି ଏଠି 4ର ଘାତ କେତେ ଆସିବ? 5। 4ର ଘାତ 5 is equal to ଆଇବ କେତେ? 1024। ଠିକ ଅଛି, ସେମିତି ଏଠି ଦେଖିବା ଆମେ 1 ବାଇ ମାଇନସ 1 ବାଇ 2 ର ଘାତ 7 କେତେ ବୋଲି କହିଛି। ଦେଖ କେତେ ଆସିବ? -1 ର ଘାତ 7 ବୋଲି -1 ଆସିବ, 2 ର ଘାତ 7 ବୋଲେ କେତେ ଆସିବ? 2କୁ ଆମେ 7 ଥର ଗୁଣିବା, କେତେ ଆସିବ? 2 ଦୁଣେ 4, 4 ଦୁଣେ 8, 8 ଦୁଣେ 16, 16 ଦୁଣେ 32, 32 ଦୁଣେ 64, 64 ଦୁଣେ ଆମର ଆସିବ 128। କେତେ ଆସିଲା? 128 ଆସିଲା। ତେଣୁକରି ଦେଖ, -1କୁ 7 ଥର ଗୁଣିଲେ ଆମେ ପାଇବା -1, 7କୁ ଆମେ 7 ଥର ଗୁଣିଲେ ପାଇବା 128। ଏତିକି ହବ ଆମର ଆନ୍ସର। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର ଘାତ 5 is -1/243। ଠିକ ଅଛି, ହେଲେ କାହାକୁ ଆମେ 5 ଥର ଗୁଣିଲେ -1 ଆସିବ? ଦେଖ, ଆମେ ଏଇଠି ଆମ ଉପରେ ପାଇବା -1, ତଳେ କେତେ ପାଇବା? କାହାକୁ ଆମେ 5 ଥର ଗୁଣିଲେ? ଆମେ 3କୁ 5 ଥର ଗୁଣିଲେ 243 ପାଇବା। ତେଣୁକରି ଉତ୍ତର ଆସିବ 3, 1/3। ଠିକ ଅଛି, ଏଇଭଳି ଭାବରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 3, ଆଧାର, ଘାତାଙ୍କ ଆଉ ମାନ ଏ ତିନିଟାରୁ ଯେକୌଣସି ଦୁଇଟି ଜିନିଷ ଦେଇଥିବ, ଗୋଟିଏ ଜିନିଷ ପଚାରିଥିବ, ତାହେଲେ ଆମେ ଆରାମରେ ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ ବିଟ୍ ଦେଖିବା, 10ର ଚତୁର୍ଥ ଘାତ କେତେ? 10ର ଚତୁର୍ଥ ଘାତ କେତେ ଆସିବ? ଆମ 10ର ଘାତ ଯେତେବେଳେ କାଢିବା, ଘାତ ଯେତେ ଏକରେ ସେତେଟା ଶୂନ ଆସିବ। ତେଣୁକରି କେତେ ଆସିବ? 1ରେ 4ଟି ଶୂନ, 1ରେ 4ଟି ଶୂନ, ଏତିକି ହବ ଆର ଆନ୍ସର। ଠିକ ଅଛି, 5ର କେଉଁ ଘାତ 625? ଅର୍ଥାତ୍ 5ର ଘାତ କେତେ 625? ଏଇଠି ଆମେ କଣ କରିବା? 625କୁ ଯେହେତୁ 5ର ଘାତ କହିଛି, 5ର ଗୁଣନୀୟ ଆକାରରେ ପ୍ରକାଶ କରିବା। 5 1 5, 5 ଦୁଣେ 10, 5 ପଞ୍ଚା 25, 5ରେ କାଢିଲେ 25 ଆସିଲା, 5ରେ କାଢିଲେ 5 ଆସିଲା। କେତୋଟି 5ର ଗୁଣଫଳ? 4ଟି 5ର ଗୁଣଫଳ। ତେଣୁକରି 5ର ଘାତ କେତେ? 4। 5ର ଘାତ 4 is equal to 625 ଆସିବ। ଠିକ ଅଛି, ନେକ୍ସଟ ଦେଖିବା ଆମେ 1/8, 1/2ର କେଉଁ ଘାତ? 1/2ର କେଉଁ ଘାତ 1/8 କହିଛି। ଠିକ ଅଛି, ଦେଖ ଉପରେ ଯେହେତୁ ଅଛି 1, ତେଣୁ 1ର ଯେତେ ଘାତ ମଧ୍ୟ 1 ଆସିବ। 2ର କେତେ ଘାତ 8 ଆସିବ ସେଇଟା ଆମେ ଦେଖିବା। 2ର କେତେ ଘାତ 8 ଆସିବ? 2ରେ ଯଦି କାଢିବା 4 2 2 2 2, 2ର ଘାତ 3, 8 ଆସିଲା। ତେଣୁକରି ଏଇଠି ଆମେ ଲେଖିବା, ଦେଖ 1/2ର 3 ଘାତ 1/8 ଆସିବ। 1/2ର କେଉଁ ଘାତ 8, 1/8 ଆସିବ ନା 1/2ର ତୃତୀୟ ଘାତ 1/8 ଆସିବ। ଠିକ ଅଛି, ନେକ୍ସଟ ଦେଖିବା କେଉଁ ଆଧାରର ତୃତୀୟ ଘାତ -27/8 ଆସିବ। ସିଏ ପଚାରିଛି କେଉଁ ଆଧାରର ତୃତୀୟ ଘାତ କେତେ ଆସିବ ନା -27/8 ଆସିବ। ଠିକ ଅଛି, ପ୍ରଥମେ ଦେଖିବା ହରକୁ ଦେଖିବା, ହରର କାର ତୃତୀୟ ଘାତ 8 ଆସୁଛି ଦେଖିବା। 8କୁ ଆମେ ଯଦି 2ରେ କାଢିବା 4 ଆସିଲା, 2 2 ଆସିଲା, 2ର ତୃତୀୟ ଘାତ 8 ଆସିବ, ତେଣୁକରି ବାଇ 2 ରହିଲା। ସେମିତି ହରକୁ ଦେଖିବା 27, 27 କାର ତୃତୀୟ ଘାତ ଦେଖିବା, 3ରେ କାଢିଲେ 3 ନୂଆ 3 3 3ର ତୃତୀୟ ଘାତ 27 ଆସିବ, ତେଣୁକରି ଲବ ଆସିବ 3। ଯେହେତୁ ଏଇଟା ଆମର ମାଇନସ୍ ଆସିଛି ତେଣୁକରି ଏଇଠି ଆମର ମାଇନସ୍ ରହିବ, -2/3ର ଘାତ 3 ଆସିବ କେତେ? -27/8 ଆସିବ। ଠିକ ଅଛି, କେତେ ଆସିବ ଆମର? -3/2ର ତୃତୀୟ ଘାତ ଆସିବ -27/8। ଠିକ ଅଛି, ଏଇଭଳି ଭାବରେ କ୍ୱେଶ୍ଚିନ୍ ନମ୍ବର 4 କରିପାରିବା। ଏଇଠି ମଧ୍ୟ ଦୁଇଟି ଜିନିଷ ଦେଇଥିବ, ଗୋଟିଏ ଜିନିଷ ପଚାରିଥିବ, ଘାତ, ଆଧାର ଏବଂ ମାନ, ଏ ତିନିଟାର ଦୁଇଟି ଜିନିଷ ଦେଇଛି, ଗୋଟିଏ ଜିନିଷ ପଚାରିଛି, ଆମେ ଏଇଭଳିଆ ଆଣିପାରିବା। ଠିକ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ୍ୱେଶ୍ଚିନ୍ ନମ୍ବର 5 ଦେଲା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଫାଷ୍ଟ ବିଟ୍ ଦେଖିବା, ସେ ଦେଲା 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର କେଉଁ ଘାତ ସହିତ ସମାନ। ଠିକ ଅଛି, ପ୍ରଥମେ ଦେଖିବା 2/3 ଆଧାରର ଷଷ୍ଠ ଘାତ କଣ। 2/3 ଆଧାରର ଷଷ୍ଠ ଘାତ କେତେ ଆସିବ? 2ର ଘାତ 6 ମାନେ କେତେ ଆସିବ? 2 into 2 into 2 into 2 into 2 into 2 କେତେ ଆସିଲା? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଦୁଣେ 64 କେତେ ଆସିଲା? 64 ବାଇ 3ର ଘାତ 6 କେତେ ଆସିବ? 3 into 3 into 3 into 3 into 3 into 3, 3 ତିରିକି 9, 9 ତିରିକି 27, 27 ତିରିକି 81, 81 ତିରିକି ଆଇଲା ଆମର 443, 443 ତିରିକି ଆଇଲା ଆମର 729। କେତେ ଆଇଲା? 729। ଠିକ ଅଛି। ସିଏ ପଚାରିଲା କଣ? 2/3 ଆଧାରର ଷଷ୍ଠ ଘାତ ଇଏ 4/9 ଆଧାରର କେଉଁ ଘାତ ସହିତ ସମାନ? 4/9 ଆଧାରର କେଉଁ ଘାତ 64/729 ହେବ? ଠିକ ଅଛି। ତାର ଅର୍ଥ ଆକୁ ଆମେ କଣ କରିବା? 4ର ଆଧାରରେ ପ୍ରକାଶ କରିବା। 4ରେ କାଟିଲେ ଆସିଲା 16, 4ରେ କାଟିଲେ ଆସିଲା 4। କେତେ ଆସିଲା? 64କୁ ଲେଖିପାରିବି 4ର ଘାତ 3 ବାଇ 229କୁ, 729କୁ ମୁଁ ଯଦି କେତେରେ କାଟିବାର ଅଛି? 9ରେ କାଟିବାର ଅଛି। 9ରେ କାଟିଲେ ଆଇଲା 81, 9ରେ କାଟିଲେ ଆଇଲା 9, କେତେ ଆସିଲା? 9ର ଘାତ 3। ତାର ଅର୍ଥ 4/9ର ତୃତୀୟ ଘାତ କଣ ଆସିଲା ନା 64/729। ଠିକ ଅଛି। ସେ ପଚାରିଥିଲା କଣ? ୟାର ଷଷ୍ଠ ଘାତ ଅର୍ଥାତ୍ ଏଇଟା 4/9ର କେଉଁ ଘାତ ସହିତ ସମାନ? ତୃତୀୟ ଘାତ ସହିତ ସମାନ। କଣ ଲେଖିବା? ତୃତୀୟ ଘାତ। ଏତିକି ହବ ଆମର ଆନ୍ସର। ଠିକ ଅଛି। ସେମିତି ଏଇଟାକୁ ଆଉ ଗୋଟେ ପ୍ରକାର କରିପାରିବା। ଦେଖ, 2ର ଷଷ୍ଠ ଘାତ ଯାହା ଆମେ ଲେଖିପାରିବା, ଏଇଠି ଦେଖ 4 ଦେଇଛି, 4ର ତୃତୀୟ ଘାତ ତାହା। ତେଣୁକରି ଆମେ ଏଠି ଏତେ ସବୁ କରିବା ବଦଳରେ ଆମକୁ ଯେହେତୁ 1 ମାର୍କ ପାଇଁ ଆସିଥିବ, ତେଣୁକରି ଆମେ ଡାଇରେକ୍ଟ ଲେଖିଦେବା 2ର ଘାତ 6 ଯାହା, 4ର ଘାତ 3 ତାହା, 3ର ଘାତ 6 ଯାହା, 9ର ଘାତ 3 ତାହା। ତେଣୁକରି ୟାର ତୃତୀୟ ଘାତ ଆର ଚତୁର୍ଥ ଘାତ ଆର ଷଷ୍ଠ ଘାତ ସହିତ ସମାନ ହବ। ତେଣୁକରି ଡାଇରେକ୍ଟ ଆମେ ତୃତୀୟ ଘାତ ବୋଲି ଲେଖିଦେଇ ପାରିବା। ଠିକ ଅଛି। ନେକ୍ସଟ ଦେଖିବା 2 ନମ୍ବର ବିଟ୍। 2 ନମ୍ବର ବିଟ୍ରେ 5 ଆଧାରର ଚତୁର୍ଥ ଘାତ କେଉଁ ଆଧାରର ଦ୍ୱିତୀୟ ଘାତ ସହିତ ସମାନ? 5 ଆଧାରର ଚତୁର୍ଥ ଘାତ କେତେ ପାଇବା ଆମେ ନା 5 ପଞ୍ଚା 25, 25 ପଞ୍ଚା 125, 125 ପଞ୍ଚା 625। ଇଏ କାହାର ଦ୍ୱିତୀୟ ଘାତ? କାହାର ଦ୍ୱିତୀୟ ଘାତ 625 ହବ। ଠିକ ଅଛି। ଯଦି ଦେଖ 5ର ଚତୁର୍ଥ ଘାତ ଯଦି 625 ହଉଛି, ଆମେ 5କୁ ଆମେ 25 କରିଦେବା, 25ର ତୃତୀୟ ଘାତ 625 ଆମେ ଡାଇରେକ୍ଟ ପାଇପାରିବା। ଏଇଠି ଯେମିତି ଆମେ 2ର ଘାତ 6, 4ର ଘାତ 3 ସହିତ ସମାନ, ସେମିତି 5ର ଘାତ 4 25ର ଘାତ 2ର ଘାତ 2 ସହିତ ସମାନ। ତେଣୁକରି ଡାଇରେକ୍ଟ ଆମେ ପାଇଯିବା କାହାର ନା 25ର ଦ୍ୱିତୀୟ ଘାତ ସହିତ ସମାନ। ଠିକ ଅଛି। ବିଟ୍ କ୍ୱେଶ୍ଚନ ପଡିବ, ତେଣୁକରି ଟ୍ରିକ୍ ଆମେ ୟୁଜ କରିବା। ଠିକ ଅଛି। ସେମିତି 256 ଯେଉଁ ଆଧାରର ଚତୁର୍ଥ ଘାତ ତାହାର ତୃତୀୟ ଘାତ କେତେ? 256 କେଉଁ ଆଧାରର ଚତୁର୍ଥ ଘାତ, କାହାର ଚତୁର୍ଥ ଘାତ 256 ହେବ? ସେମିତି କାହାର ତାହାର ତୃତୀୟ ଘାତ କେତେ? ଏଇଠି ଯାହା ଆସିଲା ତାର ତୃତୀୟ ଘାତ କେତେ ଆସିବ? ଠିକ ଅଛି। ଦେଖିବା 256 କାହାର ଚତୁର୍ଥ ଘାତ ଦେଖିବା। ଆକୁ ଯଦି ଆମେ କାଢିବା 4ରେ 4 6 24, 4 64, 4 16, 4 4। କାହାର ଚତୁର୍ଥ ଘାତ ଆସିଲା? 4ର ଚତୁର୍ଥ ଘାତ 256 ଆସିଲା। ସେ ପଚାରିଲା କଣ? ତାହାର ତୃତୀୟ ଘାତ କେତେ? ଏଇଠି 4ର ତୃତୀୟ ଘାତ କେତେ? 4ର ତୃତୀୟ ଘାତ କେତେ? 4 ଇଣ୍ଟୁ 4 ଇଣ୍ଟୁ 4, 4 ଚଉକୁ 16, 16 64। କେତେ ଆସିଲା ଆମର? 64 ଆସିଲା। କିମ୍ବା ଏଇଟା ଆମେ ୟୁଜ କରିପାରିବା, ଯଦି ଗୋଟିଏ ଜିନିଷକୁ 4 ଥର ଗୁଣିଲେ 256 ଆସିଲା, 3 ଥର ଗୁଣିଲେ କେତେ ଆସିବ? ତାର ଅଧା ଆସିବ। ଦେଖ 4 ଥର ଆମେ 4କୁ ଗୁଣିଲୁ, କେତେ ଆସିଲା? 256। ଏଥିରୁ ଆମକୁ 3 ଥର ଗୁଣିଲେ କେତେ ଆସିବ? ଏଠି ବାଇ 4 କରିଦବା, 4 କରିଦେଲେ ଆସିଲା ଆମର କେତେ? 64। ଏତିକି ହବ ଆମର ଆନ୍ସର। ଠିକ ଅଛି। ଏଇଭଳି ଭାବରେ ଆମେ କରିପାରିବା। ଏଇଠି ମଧ୍ୟ ଘାତ, ଆଧାର ଏବଂ ମାନ ଏ ତିନିଟା ଭିତରେ ଆମେ ସମ୍ପର୍କ ପାଇବା ଏବଂ ଦୁଇଟି ଦେଇଥିବ ଗୋଟେ ଜିନିଷ ପଚାରିଛି। ଠିକ ଅଛି। ଏଠି ଆମେ ଆଲୋଚନା କଲେ ଅନୁଶୀଳନୀ 5ର ଏ ର ସମସ୍ତ କୋଶ୍ଚିନ୍ ସବୁ ବହୁତ ସହଜ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।